ନବୀନ ଦାସ ନିର୍ଭୟର ସମ୍ପାଦକ। ପ୍ରତି ସପ୍ତାହରେ କ୍ୟାମେରା ସାମ୍ନାରେ ନେତା, ମନ୍ତ୍ରୀ ଓ ଅଫିସରଙ୍କ ଗୁମର ଖୋଲୁଥିବା ନିର୍ଭୀକ ସାମ୍ବାଦିକ ନବୀନ ଦାସ ଗତକାଲି ବଡ଼ ପୁଅକୁ ହରାଇଛନ୍ତି। ଆଜି କିନ୍ତୁ ଏ ସପ୍ତାହର ଗୁମର କଥାରେ ସେ ଯାହା କହିଛନ୍ତି ତାହା ଯେତିକି ବେଦନାଦାୟକ ସେତିକି ଆଶ୍ଚର୍ଯ୍ୟଜନକ। ଛାତି ଭିତରେ ପୁଅକୁ ହରାଇବାର ଦୁଃଖ ଓ କୋହକୁ ଚାପି ରଖି ପୁଅର ହତ୍ୟାକାରୀକୁ ତୁରନ୍ତ ସାମ୍ନାକୁ ଆଣିବାକୁ ସେ ଦାବି କରିଛନ୍ତି। ପୁଅକୁ ହତ୍ୟା କରାଯାଇଛି ଏବଂ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ହତ୍ୟାକାରୀକୁ ଧରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଦୁଃଖ ହେଲା ମୁଁ ମୋର ବଡ଼ ପୁଅକୁ ହରେଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରେଇବା କଷ୍ଟ ବହୁତ ବେଦନାଦାୟକ। ଆପଣମାନଙ୍କଠୁ ଅନେକ ସହାନୁଭୂତି ପାଇଛି, ମୁଁ ସେଥିପାଇଁ ଆଭାର ପ୍ରକଟ କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି। ମନ ଭିତରେ ବହୁତ କଷ୍ଟ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି।
ସରିଥିଲା ନିର୍ବନ୍ଧ, ଆର ମାସରେ ବାହାଘର ହୋଇଥାନ୍ତା। ବାହାଘର ପାଇଁ ଘରେ ଆନନ୍ଦର ପରିବେଶ ଆରମ୍ଭ ହୋଇଯାଇଥିଲା। ମାତ୍ର ବିଧିର ବିଧାନ ଅଲଗା ଥିଲା। ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ମନୀଷ ଅନୁରାଗ। ଆଉ ନିଖୋଜ ହେବାର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ପୋଖରୀରୁ ମିଳିଥିଲା ମୃତଦେହ। ମନୀଷଙ୍କ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ। କିଏ ଏବଂ କାହିଁକି ହତ୍ୟା କଲା ମନୀଷକୁ? ମନୀଷକୁ ହତ୍ୟା କରିବା ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି କାରଣ ରହିଛି? ଅପହରଣ ପୂର୍ବରୁ ମନୀଷ ସାଙ୍ଗମାନଙ୍କ ସହ ଯାଇଥିବା ହୋଟେଲ ସାଉଥ ସିଟିକୁ କମିଶନରେଟ୍ ପୋଲିସ ସିଲ୍ କରିଛି। Bureau report, Takshak news.